ମୁଁ ସମସ୍ତଙ୍କୁ ନମସ୍କାର କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ଟସ୍ ଆୟୁର୍ବେଦା ଓଡ଼ିଆରେ। ଆଜି ମୁଁ କିଛି ଗୋଟେ ନୂଆ ରେସିପି ବନେଇବା ପାଇଁ ଯାଉଛି ଆଉ ଆପଣମାନଙ୍କୁ ଦେଖେଇବି। ମୁଁ ଆଜି ଏଠି ଯାହା ଯାହା ସାମାନ ନେଇଛି, ମୁଁ ଆପଣମାନଙ୍କୁ ସେଗୁଡ଼ାକ ପ୍ରଥମେ ବତେଇ ଦେଉଛି। ଆଜି ଛତୁର ଆମେ ଗୋଟେ ନୂଆ ଆଇଟମ୍ ବନେଇବା। ସେଦିନ ମୁଁ ଗୋଟେ ପିଠା ଟାଇପ୍ର ବନେଇଥିଲି, ଆଜି ବି ସେଟା ବନେଇବା, କିନ୍ତୁ ସେଟା ଏତେ ଟେଷ୍ଟି ହେଇଛି, ମୋର ଆଉ ଥରେ ଏଟା ବନେଇବାକୁ ଇଚ୍ଛା ହେଉଛି। ଆଜି ମୁଁ ସେଟା ବନେଇବି। ପ୍ଲସ୍ ଏଇ ଛତୁକୁ ଆଜି ଆମେ ଛତୁ ତରକାରୀ କରିବା, ମାନେ ତରକାରୀ ବି ବହୁତ ଭଲ ଲାଗେ। ଆଜି ନୂଆ ରେସିପିଟେ ବନେଇବା। ମୁଁ କ'ଣ କ'ଣ ସବୁ ନେଇଛି ଆଇଟମ୍ ଦେଖନ୍ତୁ। ଏଗୁଡ଼ା ହେଲା ଆମ ସବୁ ଜଙ୍ଗଲଜାତ ଦ୍ରବ୍ୟ। ଏଇଟା ଆମ ଜଙ୍ଗଲରୁ ମିଳେ ଛତୁ, ମସରୁମ୍ କହନ୍ତି। ଆଉ ଏଇଟା ଦେଖୁଛନ୍ତି ବାଉଁଶ କରଡ଼ି, ଏଇଟା ବାଉଁଶ କରଡ଼ି ଜଙ୍ଗଲରୁ ଏଇଟା ଅଣା ହେଇଛି। ତାକୁ ଆମେ ଚୁନେଇଛୁ ଘରେ, ଏଇଟା ନିଜେ ବନେଇଛୁ, କିଣିକି ଆଣିନୁ। ବାଉଁଶକୁ ମୁଁ ମାର୍କେଟରୁ କିଣି ଆଣିଥିଲି ଗୋଟା ଗୋଟା ବାଉଁଶ। ତାକୁ ଏଇଟା ମୁଇଁ ଛୋଟ ଛୋଟ ଚୁନେଇରି ତାକୁ ଗରମ ପାଣିରେ ଭଳକେଇରି ଏଇଟା ରଖିଛି। ଆଜି ଗୋଟେ ଆଇଟମ୍ଟା ତିଆରି କରିବା। ଦେଖନ୍ତୁ, ଏ ଛତୁ ମୁଇଁ ନେଇଛି, ତା ସହିତ ଏଇଟା କ'ଣ କ'ଣ କଣ୍ଟେଣ୍ଟ ମାନେ ଦେଖନ୍ତୁ। ଏଇଟା ହେଲା ଆମର ଜିରା, ରସୁଣ ଆଉ ଅଦା ଏଥିରେ ପେଷ୍ଟ କରାହେଇଛି। ଏବଂ ଏଇଟା ହେଲା ଟମାଟର ଗୋଟେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ କିଛି ଏଇଟା ହେଲା ପିଆଜ, ପିଆଜ ନେଇଛି। ଏବଂ ମସଲା ଦେଖନ୍ତୁ, ଏ ମସଲା ଅଲ୍ଟସ୍ କମ୍ପାନୀ ତରଫରୁ ମୋତେ ଏଇଟା ଫ୍ରିରେ ମିଳିଥିଲା କମ୍ପାନୀ ତରଫରୁ। ଏଇଟା ହେଲା କିଚେନ୍ କିଙ୍ଗ ଏବଂ ଇଏ ଗରମ ମସଲା ଅଲ୍ଟସ୍ କମ୍ପାନୀ, ଇଏ ଲାଲ ମିର୍ଚି ଅଲ୍ଟସ୍ କମ୍ପାନୀ, ଇଏ ଜିରା ପାଉଡ଼ର ଅଲ୍ଟସ୍ କମ୍ପାନୀ, ଇଏ ଆମର ବ୍ଲାକ୍ ପେପର ଅଲ୍ଟସ୍ କମ୍ପାନୀ ଏବଂ ତେଲ ଇଏ ହେଲା ରାଇସ୍ ବ୍ରାନ୍ ଅଏଲ୍। ଆକୁ ଖାଇବା ଦ୍ୱାରା ଆମର କୋଲେଷ୍ଟ୍ରଲ୍ ଲେବୁଲ୍ ଜିରୋ ରହେ। ଇଏ ଆମ ଶରୀର ପାଇଁ ବହୁତ ଉପକାରୀ ଏଇ ତେଲଟା। ଏଇସବୁ ଗୁଡ଼ାକୁ ମୁଁ ନେଇଛି ଆଜି, ଆକୁ ନେଇକି ଆମେ ଏ ରେସିପିଟା ବନେଇବା। ଏଣୁ ଆପଣମାନେ ଦେଖିବେ ଆଉ ଏ ରେସିପିକୁ ନେଇକି ଘରେ ବନେଇକି ଆପଣମାନେ ଖାଇପାରିବେ। ଆଜି ଆମେ ଯାଉଛୁ ବର୍ତ୍ତମାନ ଏବେ ରୋଷେଇ ଶାଳକୁ ଯିବା, ଏଇଟା ବନେଇବା ଆଉ ଖାଇବା ଆଉ ଆପଣମାନେ ଦେଖିବେ। ଆଉ ଏଇଟା ନିଜ ଘର ବି ଆପଣ ବନେଇକି ଆକୁ ବ୍ୟବହାର କରିବେ। ବର୍ତ୍ତମାନ ତେଲ କଡ଼େଇ ତାତି ଯାଇଛି, ତେଲ ଦେଉଛନ୍ତି ମ୍ୟାଡ଼ାମ୍। ତେଲ ଗରମ ହେଇଗଲାଣି। ଆମେ ଛତୁଟାକୁ ଯେଉଁ ନେଇଛନ୍ତି କାଟିରି, ସେଟାକୁ ଏବେ ଫ୍ରାଏ କରିବା। ହଁ, ସେଟା ଛତୁକୁ ବର୍ତ୍ତମାନ ଫ୍ରାଏ କରୁଛନ୍ତି। ବର୍ତ୍ତମାନ ଛତୁ ଫ୍ରାଏଟା ହେଇଗଲାଣି, ଏଟା ଓହ୍ଲେଇ ଦିଅନ୍ତୁ। ଏଟା ହେଇଗଲା, ତାକୁ ଆମେ ଏଠି ରଖିଦେବା। ତାପରେ ସେଠୁ ଏବେ ପିଆଜ ଦେବା। ତାକୁ ଯେମିତି ଆମେ ତରକାରୀ କରନ୍ତି, କଷନ୍ତି, ସେମିତି କଷିବା। ଆଉ ଏଇଟା ଦେଖନ୍ତୁ, ଏଇଟା ଓହ୍ଲେଇ ଦେଲେ ପାଣି ଯାହା ଥିଲା ସବୁ ମରିଯାଇଛି, ଶୁଖିଲା ହେଇଯାଇଛି। ଆଉ ଏଇ ଯେଉଁ ଏ ଛତୁର ପିଠାଟା ବି ହେଇଗଲାଣି, ଆକୁ ନଉଟେଇବାର ଅଛି। ବର୍ତ୍ତମାନ କଡ଼େଇରେ ତେଲ ଦିଆ ହେଉଛି, ତେଲ ଦିଆହେଲା। ପିଆଜ ଲାଲ ହେଇଗଲାଣି। ବର୍ତ୍ତମାନ ଏଠି ଆମର ହଳଦୀ ଟିକେ ଦେବା। ଏଇଠି ହଳଦୀ ବାହାର କରାହେଇଛି, ହଳଦୀ ଦେଇଦେବେ। ଲଙ୍କା ଗୁଣ୍ଡ, ବର୍ତ୍ତମାନ ମସଲା ଦିଆ ଚାଲିଛି। ଆମର କିଚେନ୍ କିଙ୍ଗ ଜିରା ପାଉଡ଼ର, ଏବଂ ଆମେ ଯେଉଁ ପେଷ୍ଟଟା କରିଛନ୍ତି ଅଦା ରସୁଣ ଆଉ ଜିରାକୁ ନେଇ, ସେଇ ପେଷ୍ଟଟା ବର୍ତ୍ତମାନ ଏଥିରେ ଦିଆଯାଇଛି। କି ବାସ୍ନା ଆସୁଛି! ବର୍ତ୍ତମାନ ମସଲା ହେଇଗଲାଣି। ଆମେ ଯେଉଁ ଟମାଟରଟା ଗ୍ରାଇଣ୍ଡିଙ୍ଗ କରିଛନ୍ତି, ସେ ମସଲାରେ ପକାଇଦେବା। ମସଲା ବର୍ତ୍ତମାନ କଷା ହେଇଗଲାଣି, ଦେଖନ୍ତୁ। ଚାଲିଛି। ଏବେ ପାଣି ଟିକେ ଦିଆଯିବ। ମସଲା ଏବେ ହେଇଗଲାଣି। ଖାସ ହେଇଯାଉଛି, ମାନେ ମସଲା ହେଇଗଲାଣି ତ। ବର୍ତ୍ତମାନ ଛତୁଟାକୁ ସେଥିରେ ଦେଇକି କଷିବେ। ହଁ, ଛତୁକୁ ଢାଳିଦେଲେ। ଛତୁ ଯେଉଁ ଆମେ ଫ୍ରାଏ କରି ରଖିଥିଲେ, ବର୍ତ୍ତମାନ ସେଇଟା ଢଳା ହେଲା। ବର୍ତ୍ତମାନ ସ୍ୱାଦ ଅନୁସାରେ ସେଠି ଲୁଣ ଦେଉଛନ୍ତି। ବର୍ତ୍ତମାନ ହେଇଗଲାଣି କଷା। ଦେଖନ୍ତୁ, ଏ କଷା ଚାଲିଛି। ବର୍ତ୍ତମାନ ପାଣି ଦେଉଛନ୍ତି। ଦେଖନ୍ତୁ, ଇଏ କଷା ହେଇଗଲା। ପାଣି ଦେଲା ପରେ ଏଇଟା ଟିକେ ଗ୍ରେଭି ଟାଇପ୍ର ହେବ, ଆଉ ତାପରେ ଓହ୍ଲାଯିବ ଆଉ ଗରମ ମସଲା ଦେଇକି। ଆଉ ଦେଖନ୍ତୁ, ଇଏ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ତା କଲର୍ ଆପଣ ଦେଖନ୍ତୁ, କେତେ ସୁନ୍ଦର କଲର୍ ବାହାରିଛି ସେଠୁ। ଆଉ ଖାଇଲା ପରେ ଟେଷ୍ଟ ହିଁ ଆପଣ ଆମେ ଜାଣିପାରିବା, ମାନେ କେତେ ଟେଷ୍ଟି ହେଇଥିବ। ଦେଖାକୁ ତ କେତେ ସୁନ୍ଦର ଦେଖାଯାଉଛି। ଜମା ବର୍ତ୍ତମାନ ତରକାରୀ ହେଇଗଲାଣି। ବର୍ତ୍ତମାନ ଏଥିରେ ଗରମ ମସଲା ଦିଆହେଉଛି। ବର୍ତ୍ତମାନ ତରକାରୀ ତ ହେଇଗଲାଣି, ଏବେ ଓହ୍ଲେଇ ଦେବେ। ହେଲେ ଆମେ ଧନିଆ ପତ୍ରଟା କହିବାଟା ମୁଁ ଭୁଲି ଯାଇଥିଲି। ଧନିଆ ପତ୍ର ଏଇନା ଏଇଟା ଦେବେ ଓହ୍ଲେଇବା ଟାଇମ୍ରେ। ଏଇଟା ହେଲା ଧନିଆ ପତ୍ରଟା ଆମର, ଏଇଟା କଟକି ଧନିଆଟା। ହଁ, ଏଇଟା ଦେଲେ। ଏବେ ଇଏ ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ଏଇଟା ଆମେ ଓହ୍ଲେଇ ଦେବା। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ଇଏ ହେଇଗଲା ଆମର, ହେଇଗଲା ଠିକ୍।
ଏବେ ଦୁସରା ଆଇଟମଟା ବନେଇବା। ଆମର ଯେଉଁ କରଡ଼ି କଥା ମୁଁ କହୁଥିଲି ନା, କରଡ଼ି ପିଠା ମ୍ୟାଡ଼ାମ୍ ବନେଇବେ, ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ତାୱା ଆମର ଗରମ ହେଇଗଲାଣି। ବର୍ତ୍ତମାନ କରଡ଼ି ପିଠା କରିବା। ଯେଉଁ କରଡ଼ି ପିଠା ଏବେ କରିବାକୁ ଯାଉଛନ୍ତି, ଦେଖନ୍ତୁ ସେଟାକୁ ଗରମ ତାତି ଯାଇଛି। ଏଇଟା ବର୍ତ୍ତମାନ କରଡ଼ି ପିଠା ହେଇଗଲା, ତାକୁ ନଉଟି ଦେବେ। ଦେଖନ୍ତୁ କେତେ ସୁନ୍ଦର ଲାଲ ହେଇଛି କରଡ଼ି ପିଠା। ଏଇଟା ହେଲା କରଡ଼ି ପିଠା, କରଡ଼ି। କେତେ ସୁନ୍ଦର ଭାବରେ ହେଇଛି, ଲାଲ ହେଇଛି କରଡ଼ି ପିଠା। ମାନେ ଛୋଟ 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 ତା ଦାନା ଗୁଡ଼ାକ ସବୁ ବାହାରି ବାହାରି ଅଛି। ବର୍ତ୍ତମାନ ଆମେ ଖାଇବାକୁ ଯାଉଛୁ। ଦେଖନ୍ତୁ ଏ ଛତୁ ତରକାରୀ ହେଇଛି ଆଜି। ଛତୁ, ଏ ଛତୁ ଦେଖନ୍ତୁ, ଏ କେତେ ସୁନ୍ଦର ତରକାରୀ ହେଇଛି। ଇଏ ହେଲା ଆମ ବାଉଁଶ କରଡ଼ିର ପିଠା, ବାଉଁଶ କରଡ଼ି। ଆଉ ଇଏ ହେଉଛି ଆମର ଛତୁର ପିଠା। ସେଦିନ ଯେଉଁ ମୁଁ ଆଗ ଭିଡ଼ିଓରେ ଦେଇଥିଲି ଆପଣମାନଙ୍କୁ, ଏଇଟା ଛତୁର ପିଠା। ଆଉ ଏଇଟା ସକାଳେ ଆଜି କରାହେଇଥିଲା, ଏଇଟା ରହିସାକୁ ଆମର ଡୁଡ଼କା ତରକାରୀ କରାହେଇଥିଲା। ଆଉ ଏସବୁ ଆମେ ବର୍ତ୍ତମାନ ଖାଇବା। ଦେଖନ୍ତୁ କେମିତି ଟେଷ୍ଟ ହେଇଛି, ଖାଇଲେ ଆପଣମାନେ ଜାଣିପାରିବେ। ବାପା ଖାଅ। ଇଏ ଆମ ପୁଅ ସୋମ। ଛତୁ ତରକାରୀ ବହୁତ ଭଲ ହେଇଛି, ମାନେ ଟେଷ୍ଟି ହେଇଛି, ଟେଷ୍ଟି ମାନେ ଟେଷ୍ଟି ହେଇଛି। ଆପଣମାନେ ଘରେ ନେଇ ବନେଇବେ, ଏଇ ଆଇଟମଟା ଖାଇବେ, ଦେଖିବେ ବହୁତ ଟେଷ୍ଟି ହେଇଛି। ଯେମିତି ଆମର ପିଠା ଟେଷ୍ଟି ଲାଗେ, ଆଉ ଛତୁ ତରକାରୀ ବି ସେମିତି ଟେଷ୍ଟି ହେଇଛି। ଛତୁ ପିଠା ବହୁତ ଭଲ।